ଭାଇ ଆଣିକି ଆମକୁ ଟିକେ ବସେଇଲେ, ଯାହା ପାଇଁ ଧନ୍ୟବାଦ ଆପଣଙ୍କୁ। ଦେଖା କଲେ ମାନେ ମୁଁ ବିଶ୍ୱାସ କରିନଥିଲି ଭାଇଙ୍କ ସହ ମାନେ କଥା ହେଇକି ଯିମି ହେଲା। ଫାଇନାଲି ଦୀପାବଳି ଆସିଗଲା, ସମସ୍ତଙ୍କର ପ୍ରିୟ ଦିବସ ଦୀପାବଳି। ମାନେ ଏଇ ଦିନରେ ବାଣ ଫୁଟା ହଉ, ଝୁରଝୁରି ଲଗା ହଉ, ଦୀପ ଲଗା ହଉ, ତ କାହାକୁ ବା ପସନ୍ଦ ନୁହେଁ? କାରଣ ସମସ୍ତେ ସମସ୍ତଙ୍କର ଘରକୁ ସଜେଇବା ଆଉ ନିଜ ନିଜର ଏନ୍ଜୟମେଣ୍ଟ ପାଇଁ ବାଣ ଫୁଟେଇବା, ସେସବୁ ପିଲାଦିନର କଥା ମନେ ପକେଇଲେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ସେ ପିଲାଦିନକୁ ତାଜା କରିବା ପାଇଁ ଆଜି ଆମେ ଆଉ ଥରେ ଯାଉଛୁ ସପିଂ କରିବା ପାଇଁ। ମାନେ ଆମର ଦୀପାବଳି ଯେମିତି 31 ତାରିଖ ଆସିଗଲା, ତ ଆମେ ଯାଉଛୁ ଦୀପାବଳିର ପାଇଁ ମାନେ ବାଣ ଫାଣ ଆଣିବା ପାଇଁ। ଆମର ପାଖ ଏଇଠି ଟିକେ ଲୋକାଲରେ ଟିକେ ମାନେ ଶସ୍ତା ମିଳେ, କାରଣ ଏଇଠି ତିଆରି ହୁଏ। ତ ସେଇଠୁ ଆମେ ବାଣ ଫାଣ ବର୍ତ୍ତମାନ ଆଣିବା ପାଇଁ ଯାଉଛୁ। ବାଣ ଝୁଝୁରି ଫୁଝୁରି ସବୁ ଆଣିବା ଆଉ ଦୀପାବଳିକୁ ଭଲସେ ଟିକେ ଏନ୍ଜୟ କରିବା। କେହି ବର୍ଷ ଆମ ଘରେ ଏତେ ଟଙ୍କାର ଆସେନି ବାଣ, ହାଏଷ୍ଟ ଆସେ 50 କିମ୍ବା 100 ଟଙ୍କା, କାରଣ ଆମ ଘରେ କେହି ରୁହନ୍ତିନି ବା ଆମେ ଆଗ ବାହାରେ ରୁହନ୍ତି, ଆପଣମାନେ ଜାଣିଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ମାନେ ପାଖାପାଖି 500-600 ଟଙ୍କାର ପୁରା ବାଣ ଆସିବ ହେଲା, ଆଉ ପୁରା ଉଡ଼ିବ ଆଉ ପୁରା ଏନ୍ଜୟମେଣ୍ଟ ଏଥର ଅଲଗା ରେଟ୍ର ହେବ। ଚୁନି ଲାଇଟ୍ ବି ଆସିବ, ତ ଘର ପୁରା ସଜା ହେବ। ଆଉ ଆମର ଯେଉଁଠି ନୂଆ ଘର ହେବ, ସେଇଠି ଆମର ଏଥର ସେଲିବ୍ରେସନଟା କରିବା ହେଲା। ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା, ଏବେ ଆମର ମାନେ ଗାଡ଼ି ବାହାରିବ ବହୁତ ଦିନ ପରେ। ଯାହା ପୁରୀ ଯାଇଥିଲି, ପୁରୀରୁ ଆସିଲା ପରେ ଆମ ଗାଡ଼ି ବାହାରି ନଥିଲା। ଆଜି ଗାଡ଼ି ବାହାରିବ, ତା ପୁଣି ଅଲଗା ପ୍ରକାର ମାନେ କଣ୍ଡିସନଟା। ମୁଁ ଏବେ ଦେଖାଉଛି ଆମର କଣ୍ଡିସନଟା କେମିତି। ତ ଏବେ ଦେଖିବା ତୁ ରାସ୍ତା ଏବେ କେଉଁ ଭଳି, ଟୋଟାଲ୍ ଶୁଖିନି ବର୍ଷା ପରେ। ଆଉ ସେଠି ଏବେ ଲୁହା ଟିଣି ପକା ହେଲା, ସେ ଲୁହା ଟିଣି ଉପରେ ଦେଇ ବର୍ତ୍ତମାନ ଆମର ଗାଡ଼ି ଯିବ ହେଲା। ତ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଗାଡ଼ିକୁ ଆମେ ମାନେ ବାହାର କରିକି ଆଣିଲୁ। ଆଉ ଜେଜେମା ବର୍ତ୍ତମାନ ଆଗରେ ମାନେ ଚାଲିଲି ଜେଜେମା ଏଇଠି। ଆକ୍ଚୁଆଲି ଜେଜେମା କୁଆଡ଼େ ଯାଉଛି ବୋଲି ଆପଣମାନେ ଭାବୁଥିବେ। ବର୍ତ୍ତମାନ ଆମର ଯିବ ରେସନ ଆଣିବା ପାଇଁ ହେଲା, ରେସନ ଆଣିବା ପାଇଁ।
ବାହାରିକି ଯାଏ।
ହଁ, ହଉ ଯାଅ ଯାଅ। ତ ଜେଜେମାକୁ ଯାଇକି ରେସନ ପାଖରେ ଛାଡ଼ିବି, ତାପରେ ଆସିବି ବାଣ ନେବି, ତା ବିଜୁ ଯିବ ଚାଉଳ ଆଣିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଛି ଆଉ ମୁଁ ଆସି ଘରେ ପହଞ୍ଚିଯାଇଛି ହେଲା। ଆଉ ମୁଁ ଯେଉଁ ଯାଇଥିଲି ବାଣ ଫାଣ କିଣିବା ପାଇଁ, ତ ସେଠି କ'ଣ ପାଇଁ ଭିଡ଼ିଓ କଲିନି ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ବାଣ ଯେଉଁ କିଣିବା କିମ୍ବା ବିକିବା ସେସବୁ ହେଉଛି ଆମ ଓଡ଼ିଶାରେ, ମାନେ ଓଡ଼ିଶାରେ କ'ଣ ଚାରିଆଡ଼େ ଇଲିଗାଲ୍। କାରଣ ସେଇଟା ମାନେ ଯେଉଁ ବାରୁଦରେ ତିଆରି ହୁଏ, ସେଇଟା ବହୁତ ରିସ୍କ ବି ଥାଏ। ବଟ୍ ସେଇଟାକୁ ଏନ୍ଜୟମେଣ୍ଟ ପାଇଁ ସମସ୍ତେ ଆଣନ୍ତି, ସମସ୍ତେ ମାନେ କିଣନ୍ତି, ସମସ୍ତେ ବିକନ୍ତି, ସେଇଟା ସମସ୍ତେ ମାନେ ଜାଣିଛନ୍ତି। ବଟ୍ ଯେଉଁ ଆମେ କିଣିବା, ସେଗୁଡ଼ା ସବୁ ଉଠିଲା ମାନେ ପ୍ରୋବ୍ଲେମ୍ ହେବ, ଆମ ଉପରେ ବି ହେବ କିମ୍ବା ଯିଏ ବିକୁଛି ତା ଉପରେ ବି ହେବ। ତ ସେଥିପାଇଁ କିଛି ଭିଡ଼ିଓ ଏଠି ଆମେ କଲୁନୁ। କିନ୍ତୁ କ'ଣ ବାଣ ଆଣିଛି ଏବେ ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ ଏଠି ବାଣ ଆମର ଅଛି, ଆଉ ହେଇ ଏଇଠି ଆମର ଅଛି, ଏଇ 200 ଟଙ୍କା ଅଛି, ଚଡ଼ଚଡ଼ି ସବୁ ହେଲା, ଅଲ୍ ଟୋଟାଲ୍ ପୁରା ମାନେ ବ୍ୟାଗ୍ର ପୁରା ହାଫ୍। ଆଉ ଏଠି ଆମର ଆକାଶ ଛତା ଏକା, ଏଇନି ସବୁ କ୍ୟାଣ୍ଡେଲ୍, ଚୁନି ଲାଇଟ୍ ସବୁ ଅଲ୍ ଟୋଟାଲ୍ ଆସିଛି। ଚୁନି ଲାଇଟ୍ ହେକା, ବାଣ ହେକା, ସବୁ ଅଲ୍ ଟୋଟାଲ୍ ବାଣ ଏଠି ଆସିଛି। ପୁରା ଏଥର ଦୀପାବଳି ପୁରା ଖତରନାକରେ ଏନ୍ଜୟ ହେବ, ପୁରା ଅଲଗା ରେଟ୍ର ପୁରା ଉଡ଼ିବ ହେଲା। ଆଉ ଏଇଠି ଅଛି ଆମର ଭୁଜା, ମାନେ ଚପ୍ ଆଉ ମୁଢ଼ି ଗୋଳା ହେଇକି ଅଛି, ଏବେ ଖାଇବା। ଆଉ ଖାଇ ଦେଇକି ଆମର ବାହାରି ଯିବା ପୀୟୁଷ ଭାଇଙ୍କର ଯାତ୍ରା। ଆମର ଏଠି ପଡ଼ିଛି ପାଖାପାଖି କେତେ କିଲୋମିଟର ହେବ ନା 18 କିଲୋମିଟର ହେବ। ତ ପାଖାପାଖି ଯେହେତୁ ପଡ଼ିଛି, ମୁଁ କେବେ ପୀୟୁଷ ଭାଇଙ୍କୁ ମାନେ ଯାତ୍ରା କ'ଣ କେବେ ତାଙ୍କ ସାମ୍ନାରେ ମୁଁ ଦେଖିନି। ତ ସେଥିପାଇଁ ଆମର ଅଞ୍ଜଳି, ବିଜୁ, ମୁଁ କି ପ୍ଲାନ୍ କରିଛି ଆଜି ଟିକେ ବାହାରେ ଯିବା। ଟିକେଟ୍ ଭାଇ ମିଳୁନଥିଲା, ବହୁତ କଷ୍ଟରେ ମୁଁ ଟିକେଟ୍ ଖୋଜିଛି ହେଲା। ତ ମାନେ ଜଣକୁ ମୁଁ ଫୋନ୍ କରିଛି, ଆଉ ଜଣକୁ ଫୋନ୍ କରିଛି, ଏମିତି କେତେ ମାନେ ଇଏରେ ଟିକେଟ୍ ପାଇଛୁ, ଟିକେଟ୍ ଟୋଟାଲ୍ ମିଳୁନଥିଲା ହେଲା। ଆପଣମାନେ ଜାଣୁଛନ୍ତି ସିଏ ତ ସମସ୍ତଙ୍କର ମାନେ ଦିଲ୍ଲୀରେ ବସିଛନ୍ତି, ତ ମାନେ ପୀୟୁଷ ଭାଇ, ତ ତାଙ୍କ ଟିକେଟ୍ଟେ ମିଳିବା ପାଇଁ କଷ୍ଟ ହୁଏ ହେଲା। ତ ସେଥିପାଇଁ ଆମେ ବାହାରିବୁ ଏବେ, ଖାଇ ପିଇ ଦେଇକି ବାହାରିବୁ ମାନେ ଯାତ୍ରା ଦେଖିବା ପାଇଁ। ଅଞ୍ଜଳି ତା ଘରେ ପୁରା ରେଡ଼ି ହେଇଗଲାଣି, ଆମେ ବାସ୍ ଖାଇବୁ ଯିବୁ ହେଲା। ତାପରେ ମୁଁ ଟିକେ ଖାଇନିଏ, ତାପରେ ବାହାରି ଯିବା ସମସ୍ତେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ ବାହାରିଲୁ ଅଞ୍ଜଳିକୁ ଆଣିବା ପାଇଁ।
इंस्टॉल करो।
ଆଉ ଏଇଟା ହେଉଛି ଲଙ୍ଗଳେଶ୍ୱର ବଜାର, କାଳୀ ପୂଜା ପାଇଁ ପୁରା ମାର୍କେଟର ପୁରା ମାହୋଲ, କାରଣ ଚାରିଆଡ଼େ ଚୁନି ଲାଇଟ୍, ବାଣ ଏଗୁଡ଼ା ସବୁ ବିକ୍ରି ହେଉଛି। ତ ସେସବୁ ଦେଖିକି ଏନ୍ଜୟ କରିକି ଆମେ ଚାଲୁଛୁ। ତ ଚାଲ ବର୍ତ୍ତମାନ ଅଞ୍ଜଳିକୁ ନେଇକି ଡାଇରେକ୍ଟ ମେଳାରେ ପହଞ୍ଚିବା, ଏତେ ଦେଖିକି ଆମେ ଲାଭ କ'ଣ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଞ୍ଜଳିକୁ ନେଇକି ସିଧା ଆସିଗଲେ କାହିଁକି ଏଠି ତ ପୁରା ଆସିଗଲେ ଆମେ ରତି ମେଳା ପାଖକୁ ହେଲା। ଆଉ ଏବେ ଯିବା ରତି ମେଳାକୁ ଏଣ୍ଟ୍ରି କରିବା, ତ ଯାତ୍ରା ଦେଖିବା, ମାଇକ୍ ଫାଇକ୍ ବାଜୁଛି, କପେଟ ଆସିବାର। ବର୍ତ୍ତମାନ ପୁରା ମେଳା ବୁଲା ଚାଲିଛି, ଭିଡ଼ ମାନେ ପୁରା ଅଲଗା ରେଟ୍ ମେଳାରେ ହେଲା। ଆଉ ପଛରେ ଏମାନେ ଦୁଇ ଜଣ ମାନେ ଚାଲିଛି ହେଲା। ବାବାରେ, କେତେ ଭିଡ଼ ହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍।
5 ଟଙ୍କା, 5 ଟଙ୍କା, ଯାହା ଚାହୁଁଛନ୍ତି ମନେ ମନେ ଦେଖନ୍ତୁ, ପସନ୍ଦ ହେଲେ କିଣନ୍ତୁ। ଦେଖିଲେ ଯେ କିଣିବାକୁ ହେବ ଏମିତି କିଛି କଥା ନାହିଁ। ମୂଲଚାଲ ନାହିଁ, ଯାହା ନେବେ 5 ଟଙ୍କା। ମାଥାରେ କ୍ଲିପ୍ 5 ଟଙ୍କା। ହଁ, ପିଲାପିଲି ମାନଙ୍କର ଖେଳିବାର ଜିନିଷ 5 ଟଙ୍କା।
ନବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି କରିକି ଟିକେ ଭୋକ ଅଧିକା ଲାଗିଯାଇଥିଲା, ତ ସେଥିପାଇଁ ଆମର ସମସ୍ତେ ବର୍ତ୍ତମାନ ଆସିଗଲେ। ମାନେ ଆମର କିସ ଖାଇବା?
ଚାଉମିନ ମୋର ମୁହଁ।
Mix chowmein. ତ ଆମର ମିକ୍ସ ଚାଉମିନ ଖାଇବା ହେଲା, ତ ସେଥିପାଇଁ ଆସିକି ବର୍ତ୍ତମାନ ଅର୍ଡ଼ର ଫର୍ଡ଼ର ଦେଇକି ଆମର ତିନି ଜଣ ବର୍ତ୍ତମାନ ବସିଛେ। ତ ବର୍ତ୍ତମାନ ଆମର ଚାଉମିନ ଆସିକି ପହଞ୍ଚିଗଲା, ଆଉ ଏମାନଙ୍କ ମୁହଁର ଏକ୍ସପ୍ରେସନ୍ ବର୍ତ୍ତମାନ ଦେଖିପାରୁଥିବେ ହେଲା, କି ଖୁସି।
ଟମାଟୋ ଦେଲାନି।
ନା ନା, ଧୋକେବାଜ କଥା ଗୁଡ଼ା।
ଦେବେ ଦେବେ, ତମର ଖାଅ। ବର୍ତ୍ତମାନ ଚାଉମିନ ଖାଉ ଖାଉ ଏମାନଙ୍କର ଚାଉମିନ ସରିଗଲା, ମୋର ସରିଲାନି ହେଲା। ତ ସେଥିପାଇଁ ଏମାନେ କହିଲେ ଆମ ପାଇଁ ବି କିଛି ମଗାଉ, ସେଥିପାଇଁ ପୁଣି ଚିଲି ମଗା ହେଲା। ଏମାନେ ସବୁ ବସିକି ବର୍ତ୍ତମାନ ଚିଲି ଖାଉଛି ହେଲା। ବିଜୁ, ଇଏ କେମିତି ଲାଗୁଛି ଚିଲିଟା? ଭଲ ଲାଗୁଛି। ଏବେ ଆମେ ତାର ସବୁ କିଣାକିଣି ସାରିକି ଆମେ ପୁଣି ଚାଲିଛୁ ମେଳା ଭିତରକୁ। ଆଉ ଟିକେ ଅଳ୍ପ ସମୟ ମେଳା ବୁଲିକି ତାପରେ ଯିବା ଆମେ ଯାତ୍ରା ପାଖକୁ ହେଲା। ତ ପୁଣି ଆସିକି ଏମାନଙ୍କର ପୁଣି କୁଲଫି ପାଟି ହେଇଗଲା। ଖାଅ ଖାଅ।
ଟିକେଟ ଖାଇବା ଯିଏ ପାଖରେ ମତେ ଦିଅ ଯାଅ।
ଓ ଭାଇ, କି ଭିଡ଼ ଲାଗିଲାଣି ରେ ଏତେବେଳଠୁ। ଏପଟେ ବର୍ତ୍ତମାନ ଏଣ୍ଟ୍ରି ହେଉଛି, ତ ଏପଟେ ଏଣ୍ଟ୍ରି ନେବା, ତାପରେ ଯିବା। ଯିବା ନା ଏବେ? ଆଁ, ଟିକେଟ୍ କାଇଁ ବିଜୁ? ଟିକେଟ୍ କାଇଁ?
ମତେ ମଝି ସିଟ୍ ଦବ, ମତେ ମଝି ସିଟ୍ ହେଲା।
ଚାଲ ଚାଲ। ଭାଇ, ଭିତରେ ଦେଖନ୍ତୁ, ବାହାରେ ଲୋକ, ବାହାରେ ସମସ୍ତେ ୱେଟ୍ କରିଛନ୍ତି, ଆମର ଭିତରେ ପଶିଗଲା। ପିୟୁଷ ଭାଇ। ତ ବର୍ତ୍ତମାନ ଆମର ସିଟ୍ ମିଳିଗଲା।
ନା ଓଲୋ, ସେ ନଖିନାଲି ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ବାରିଆ, ବାକି ସବୁ ହିଞ୍ଜେଡ଼ା।
ଆରେ ମୁଁ ଦକ୍ଷିଣାରୀ ପୁଅ ଭଗିଆ, ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମନା ଦେହରେ ହାତ ଦେଇଦେଲୁ। ହାତ ଛାଡ଼, ହାତ ଛାଡ଼।
ମୋ ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି ଦିଟାକୁ ତାଡ଼ି ଦେବି।
ଶଳା ହାଣ୍ଡିଆ ପିଇ ଯାଇଛୁ, ଚାଲ।
ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧେଇବ ବା।
କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ।
ହଁ ଲୋ ମନା, ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଆଉ। ଏ ମନା, ମଲ୍ଲାର ମିନିଟ ତତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତତେ କଥା ଦଉଛି, ମୁଁ ତତେ ବାହା ହେବି। ବାଉ, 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 ବାଉ।
କଣ ବଣ ହେଇ ଗନ୍ଧଉଛି ଚାଲିଆଇଲା ବାଉ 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 ବାଉ।
ବୋଉ, ସକାଳୁ ଯୋଉ ନାଲି ଚା ଟିକେ ଦେଇଥିଲୁ, ସେତିକି ପିକି ଯାଇଥିଲି, ଦିନ ସାରା ମୁଁ କିଛି ଖାଇ ନାହିଁ। ତୋ ଭଗିଆ ଟୋଟାଲ ଉପାସ। ଦେଲୁ ଖଦିରେ ଦେଲୁ, ମୁଁ ଖାଇଦେବି।
ଚୁପ କର। କହିଲା କିଛି ଖାଇନାହିଁ, ଖାଇବୁ କାହିଁକି? ହା ହା, ତୁ ଖାଇବୁ କାହିଁକି? ହା, ମଦୁରୁ ତ ପେଟେ ପିଇ ଯାଇଛୁ, ଆଉ ତୋର ଖାଇବା କଣ ଦରକାର? ହା।
ହେଲେ ରାଗୁଛୁ କାହିଁକି? ସକାଳୁ ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟେ ବି ଯୋଗାଡ଼ କରିପାରିଲିନି। ମୁଣ୍ଡଟା ଟେନସନ ହେଇଗଲା, ମାଲିକ ମାରିଦେଲି।
ଚୁପ କର। କୁଳାଙ୍ଗାର, କହିଲା ମୁଣ୍ଡଟା ଟେନସନ ହେଇଗଲା, ମାଲ ମାରିଦେଲି। ହେଇ ହେଇ କୁଳାଙ୍ଗାର, ତୁ ଟଙ୍କା ଯୋଗାଡ଼ କରୁଥିଲୁ ନା ସେ ମଲ୍ଲହାରିଆ ମାନେ ସାଙ୍ଗରେ ବାଡାପିଟା କରୁଥିଲୁ? ବାପ ପାଇଁ ବ୍ୟସ୍ତ ତ ହଉଥିଲୁ ନା ତଳ ସାଇ କହ୍ନେଇକି ନେଇ ଡାକ୍ତରଖାନା ଯାଇଥିଲୁ ବା?
ବୋଉଲୋ, କହ୍ନେଇର ନୁହଁ, ବଞ୍ଚିବା ଦରକାର ଥିଲା ନା ବୋଉ।
ତାହେଲେ ତୋ ବାପ ମରୁ।
ବୋଉ।
ମରିଯାଉ ସେ।
ତୁ ବାପାଙ୍କୁ ସେମିତି କାହିଁ କହୁଛୁ?
ମୁଁ କାହିଁକି କହିବି ବା? ଡାକ୍ତର କହିଛି କି ତୋ ବାପ କଲିଜାରେ କଣ ଗୋଟେ କଣ ହେଇଯାଇଛି, 2 ଦିନ ଭିତରେ ଅପରେସନ ନ କଲେ ତୁ ଉପାସରେ ଶୋଇଲେ ରାତି ପାଇଲା ବେଳକୁ ମୁଁ ନଥିବି।
ବୋଉ, ତୁ ପୁଣି ସେମିତି କହିଲୁ।
ବାପା ବହୁତ ସକାଳୁ ଦେଖିବୁ। ବାବା କଲେ ମୁଁ ତତେ କହିଦିଏ।
ଦେ।
କିରେ ବଡ ମା କରେ।
ହସୁନୁ।
ତମକୁ ମୁଁ ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏ ମା, ମୋ ମୁହଁକୁ ଚାହିଁଲୁ। ଏବେ ଯୋଉ କଥା କହିଲୁ, ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ମୋ ମୁଣ୍ଡ ଉପରେ ହାତ ରଖି କହ। ଆରେ କହୁନୁ।
ମୁଁ ମଲ୍ଲାର ମାଣିଆକୁ ବାହା ହେବି।
ମୋନା!
ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏଇଥିପାଇଁ ଚାଷଘର ବାଡ଼ିରେ ମୁଁ ଫୁଲ ତୋଳିକି ଦଉଥିଲି। ଆରେ ଯା ଦେଖିବୁ ଯା, ଏବେ ବି କାନ୍ଥ ବାଡ଼ରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି। ଆଉ ତୁ କହିଲୁ କଣ ମୁଁ ମଲ୍ଲାର ମାଣିଆକୁ ବାହା ହେବି?
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତୁ କେବେ ଭୁଲ କହୁଛୁ, ଆଜି ଠିକ କହିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଦେଖୁ ଦେଖୁ ଆମେ ଆସିଲେ ଚାହା ପିଇବା ପାଇଁ। ପିଇବ ଚାହା?
ନିଦ ଲାଗୁଛି ବୋଲି ଚାହା।
ନିଦ ଲାଗୁଛି ବର୍ତ୍ତମାନ ହେଭି ରେଟ୍ର ହେଲା। ତ ବର୍ତ୍ତମାନ ଚାହା ଫାହା ପିଇବା ଟିକେ ବାହାରେ, ତାପରେ ପୁଣି ଏଣ୍ଟ୍ରି କରିବା ଭିତରକୁ।
ବିଜୁ ପିଲା ତ।
ବିଜୁ ପିଇବନି କହିଲା, ସିଏ ତାର ହେଲା କୁରକୁରେ କାନି ନେଇକି ଚାଲିଗଲା। ଆସ, ଚାହା ଫା ପିଇ ଦେଇକି ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ଚାହା ଫା ପିଆ ପିଇ କରୁଛୁ, ତାପରେ ଏଣ୍ଟ୍ରି କରିବୁ, କାରଣ ନିଦ ପ୍ରବଳ ଜୋର ଲାଗୁଛି ନା।
ନିଦ ଲାଗିଥିଲା ବେଳେ ଚାହା ପିଇଲା ଟିକେ ନିଦଟା ଲାଗିବ।
ତ ମୋର ଏଇଠି ଚା ଅଛି ଆଉ ତା ସେଇଠି ଚା ପିଆ ପିଇ କରିକି ତାପରେ ଏଣ୍ଟ୍ରି କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚା ଫା ପିଇକି ପୁଣି ଥରେ ଏଣ୍ଟ୍ରି କରୁଛୁ ଭିତରକୁ। ଚାଲ।
ତୁ ବୋଉକୁ ନେଇ ଭିତରକୁ ଯା। ହେଲା, ମୁଁ ଭିତରକୁ କୁଣିଆ ଲୋକ ସବୁ କଣ ସକାଳୁ ଚାଲିଛି। ତୁ ପାରିବୁ ରେ ପୁଅ, ତୁ ପାରିବୁ, କାହିଁକି ନା ତୁ ପରା ନଖି ନାନୀ ପୁଅ ଭଗିଆ।
ପରହିତ ଲାଗି। ଗଢ଼ା।
ସେ ଠାକୁର ଗୋଡ଼ ଧରି ଭୁଲ ମାଗେ।
ସିଏ କାହିଁ ମତେ କୁସଂସ୍କାରୀ କହିଲେ ନା?
ସେ ଯା କହିଛନ୍ତି ତୁ ସେଇଆ।
କଣ?
ତୁ ଗୋଟାଏ କୁସଂସ୍କାରୀ,
ଭାଇ,
ଏକଦମ ଖରାପ ଛୁଆ ତୁ।
ଏ ବୁଢ଼ୀ!
କି ଟୋକି ଦେଖଉଛୁ ଲୋ ମେତେ? କି ଟୋକି ଦେଖଉଛୁ ବା? ଫିଟିକି ଧରି ପକେଇଲେ ହଲି ପାରିବୁନି। ମେତେ ଟୋକି ଦେଖେଇଲା, ଟୋକି। ଆଇ, ଯା, ଗୋଡ଼ ଧରି ଭୁଲ ମାଗେ। ମାଗିବୁନି? ଏତେ ମହବ ତୋର, କୁକୁରକୁ ଗୋଡେଇକି ପିଟିଲା ଭଳିଆ ମୁଁ ତତେ ଗରମ ପାଣି ଫୋପାଡ଼ିକିରି ପିଟିବି।
ଏ ବୁଢ଼ୀ! ତୋର ଏତେ ସାହସ, ତୁ ମତେ କୁକୁରକୁ ଗୋଡେଇକି ପିଟିଲା ଭଳିଆ ଗରମ ପାଣି ଫୋପାଡ଼ିକି ପିଟିବୁ?
ପିଟିବି।
ତତେ ମୁଁ ଆଜି।
ମାଗେ। ଏଇ, ସେ ମୁହଁ ମେତେ ହଲାନା, ଗୋଡ଼ ଧରି ଭୁଲ ମାଗେ। ଇଲୋ, ତୋର ଏଡେ ବହପ, ତୁ ଆହୁରି।
ଏ ମାଗିଦେ, ଆଗକୁ କାଢିବୁ, ଯାହା ତାଣ୍ଡବ କରିବ ଚଢିଯିବ।
ବାବା, ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି, ଆଉ
ଏ ବୁଢୀ, ତୋର ଏତେ ସାହସ, ମୋ ଭଉଣୀ ତୁ ଗୋଡ଼ ତଳେ ପକେଇଦେଲୁ? ଆଜି ତୋ ଗୋଡ଼ ହାତକୁ ପିଟେ।
ନଖି ନାନୀ, ମୁଁ ଅଣ୍ଟାରେ ଲୁଗା ଗୁଡ଼େଇଲେ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେଇଛି। ମେତେ ଅଣ୍ଟରା ଦେଖାଉଛୁ, ଅଣ୍ଟରା? କି ଅଣ୍ଟରା ବେ ତୁ? ବନ୍ଧୁ ଆସିଆ ଲୋକ, ଭଲରେ କହୁଛି ପଳା, ନହେଲେ ଶଳା ତୋ ପିଠିରେ ଛାଞ୍ଚୁଣି ଛିଡାଇ ଦେବି।
ଏ ବୁଢୀ, କଣ କହିଲୁ? ମତେ ଚାଞ୍ଚୁନା ପିଟିବୁ?
ପିଟିବି।
ମଲ୍ଲାର ମାଣିଆକୁ ଚାଞ୍ଚୁନା ପିଟିବୁ? ଏ ବୁଢୀ!
ଶଳା ଭଡୁଆ ଶଳା, ଏଡେ ବକଟେ ଛୁଆ ମୋର, ତାକୁ ତୁ ମୋ ଘର ଭିତରେ ପଶି ଖରାପ ବ୍ୟବହାର ଦେଖେଇବୁ?
ତମେ ଏମିତି କିଏ କି?
ମୁଁ ବା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଆଜି ଯଦି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ପିପିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍, ଡଷ୍ଟର, ବ୍ଲାକବୋର୍ଡ, ତମେ ସେମାନଙ୍କୁ ଜୋତାରେ ପିଟିବ? କାହିଁକି ପିଟିଲ?
ମୁନାର ନିୟମ କୁହ, ସତ କଥା କଣ କହିଦିଅ। ମୁଁ ସତ କଥା ଶୁଣିବାକୁ ଚାହେଁ, କୁହ। ମୁଁ ସତ କଥା କଣ କୁହ, ମୁଁ ଶୁଣିବାକୁ ଚାହେଁ, କୁହ।
ଜାଣିଛ ମୁନା, ବିବେକ ଭାଇକି ମୁଁ ମାରିନି। ବିବେକ ଭାଇକି ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ମାଣିଆ।
ଭୁଲ ବୁଝିଥିଲି ରେ।
ମଉସା।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ହେଲେ ତା ମାରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ କୋଉଠୁ ଆଣିଲା?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ?
ଆରେ ଭଗିଆ, ମାରିବୁ ଯଦି।
ମୁଁ Kalidas, IIC rural police station.
ଏ ବାପା, ଭଗିଆରେ ବାପା, ଭଗିଆ, ମୋର କିଛି ଭୁଲ ନାହିଁ।
ଏ ମଲ୍ଲାର ମାରିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ଆଜି ମୋ ହାତରେ ମରିବୁ ବି ତୁ।
ଆଗ ନଖି ନାଲି ପୁଅ ଭଗିଆ ମଲା।
ହେ ମା ଗୁରୁ, ହେ ଭଗିଆ, ହେ ଦୟା। ଇଲୋ କଣ ହେଲା ଲୋ? ଇଲୋ ମୋ ପୁଅକୁ ଡାକ ତୋର କାଣା ହେଲା ଲୋ?
ଫ୍ରେଣ୍ଡସ୍, ବର୍ତ୍ତମାନ ପୀୟୁଷ ଭାଇଙ୍କୁ ଦେଖା କରିବାକୁ ଯାଉଛୁ, ମାନେ ଯାତ୍ରା ଦେଖା ସାରିକି ପୁରା ଭିଡ଼ ପୁରା ବାହାରେ ଦେଖିପାରୁଥିବେ, ଅଲଗା ରେଟ୍ର ହେଲା, ଆଉ କୁହୁଡ଼ି ବି ହେଇଛି। ତ ଭାଇଙ୍କ ଦେଖା କରିବା ପାଇଁ ସମସ୍ତେ ପୁରା। ଭାଇ, ଫାର୍ଷ୍ଟ ଟାଇମ୍ ଆଜି ରିଅଲ୍ ଲାଇଫ୍ରେ ଦେଖୁଛି ହେଲା, ଅଲଗା ଅଲଗା ରେଟ୍ର ଫିଲିଙ୍ଗସ୍ ଆସୁଛି। ତ ଫାଇନାଲି ଫ୍ରେଣ୍ଡସ୍, ପୀୟୁଷ ଭାଇଙ୍କ ସହିତ ଦେଖା ହେଇଗଲେ। ଆଉ ମାନେ ସେଠି ଫଟୋ ଏକା ଉଠେଇବା ପରେ ମାନେ ଏତେ କ୍ରାଉଡ଼ ହେଇଥିଲା କି ସେଠି ଭିଡ଼ିଓ କରି ହେଲାନି। ତାପରେ ଭାଇ ଆଣିକି ଆମକୁ ଏଠି ବସେଇଲେ। ଯାହା ଭାଇ ଧନ୍ୟବାଦ ଆପଣଙ୍କୁ, ଦେଖା କଲେ। ମାନେ ମୁଁ ବିଶ୍ୱାସ କରିନଥିଲି ଭାଇଙ୍କ ସହ ମାନେ କଥା ହେଇକି ଯିମି ହେଲା। ଆଉ କାଲି ରାତିରେ ତ ଆସିବା ପାଇଁ ଏମିତି ଲେଟ୍ ହେଇଗଲା, ଟିକେଟ୍ ମିଳିନଥିଲା, ଯାହା ବହୁତ କଷ୍ଟରେ ମିଳିଲା, ଲାଷ୍ଟରେ ବସିଲେ ପୁରା। ଆଉ ବହୁତ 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 ଧନ୍ୟବାଦ। ମାନେ ଭାଇ ଆମକୁ ଏଠି ମାନେ ବସେଇଲେ, ତାପରେ ଆମ ବିଷୟରେ ପଚାରିଲେ। ମୁଁ ବିଶ୍ୱାସ କରିନଥିଲି ଏତେ ବଡ଼ ଆକ୍ଟର ଜଣେ ଆମ ଏତେ ଭାଇ କଥା ହେବେ। ବହୁତ ବହୁତ ଧନ୍ୟବାଦ।
ନା, କିଛି
ଏବେ ଭଏସ୍ ବାହାରୁନି। ଆସିଲା ବେଳେ କହୁଛି ମୁଁ ଭାଇଙ୍କ ସହିତ ଏମିତି ଫଟୋ ଉଠିବି, ସେମିତି ଫଟୋ ଉଠିବି, ଏତେ ବଡ଼ ଭଏସ୍ ବାହାରୁନି।
ମୋର ବି ତଣ୍ଟି ପଡ଼ିଗଲାଣି, ମାନେ ଦେଖିନି କେତେ
ଥଣ୍ଡା ହେଇକି ଟିକେ
ମାନେ ଯାତ୍ରା ପସନ୍ଦ ନୁହେଁ, କିନ୍ତୁ ଆପଣଙ୍କ ଯାତ୍ରା ଦେଖିଛନ୍ତି।
ନା ଭାଇ, ମୁଁ ସତ କହୁଛି, ଆଜି ବି ମୁଁ ଆଜି ଯାଏ କୋଉ ଟିକେଟ୍ ଫଟୋ ତ ଦେଖି ଯାଇନି। ଫାର୍ଷ୍ଟ ଟାଇମ୍ ଆପଣଙ୍କ ଯାତ୍ରା ଦେଖିବା ପାଇଁ ଆସିଲି।
ଏମିତି ଦେଖିବା ଦରକାର।
ଆଜ୍ଞା ଭାଇ।
ଦେଖିଲେ ହିଁ ଯାତ୍ରା।
ଆଜ୍ଞା ଭାଇ, ହଉ ଭାଇ, ଯାଉଛି ଭାଇ। ଫାଇନାଲି ବିଦାୟ ଦେଇଦେଲୁ ବର୍ତ୍ତମାନ ଆଜିକା ପାଇଁ। ଓକେ, ଚାଲ ବର୍ତ୍ତମାନ ଘରକୁ ଯିବା। ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଇଏ କାଲିକୁ ଅଛି କି ସବୁ ଫାଇଦର ନାଚ, କିନ୍ତୁ ସେଇଟା ଦେଖି ହେବନି, ବହୁତ ବଡ଼ ଦୁଃଖର କଥା। ତ ସେଇଥିପାଇଁ ଆମେ ଆଜି ଆସିଲୁ, ନହେଲେ ଆମେ କାଲିଘାଟ ଦେଖିଥାନ୍ତେ। କାଲିଘାଟ ପୁରା କାହିଁ ସୁପର ହିଟ୍ ଅଛି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ରାସ୍ତାରେ ଭାଇ ଦେଖା ହେଲେ, ଭିଲିଆନ ଭାଇ ହେଲା।
ଭିଲିଆନ ଭାଇ।
ଭାଇ ବିଶ୍ୱାସ କରିବେନି, ମାନେ ଭିଲିଆନ କ୍ୟାରେକ୍ଟର, ମାନେ ଯୋଉଠି ଲୋକ ମାନେ କାନ୍ଦିବା କଥା, ଆମେ ହସି ହସି ବେହୋସ ପୁରା।
ତମ ଚ୍ୟାନେଲ ମୁଁ ଦେଖିବା।
ଆଜ୍ଞା ଭାଇ, ବହୁତ ବହୁତ ଧନ୍ୟବାଦ। ମାନେ ଭାଇ ରହିଲାଣି କିଛି କେତେ ଉପରେ, ଆମ ଚ୍ୟାନେଲ ନା ଭାଇ, ନା ଭାଇ, ମୁଁ ମାନେ ଦେଖା କରିବି ବୋଲି।
ନାଇଁ, ଉପରେ କଣ, ସବୁ ସମାନ ନା। ହଁ, ହଉ, ମିଲିୟନ ହେଇଯାଉ।
Thank you ଭାଇ।
ବସ୍ ଆସିଗଲା, ଚାଲ।
ବସ୍ ଆସିଗଲା ଆମେ, ଚାଲ ଭାଇ।
ଆରେ ନେ, ତୁ ମନା କରୁଛୁ କଣ?
ନା, ଭାଇ ଦଉଛନ୍ତି। ନିଅ, ସ୍ନେହରେ ଦଉଛନ୍ତି।
ହଉ ଆ।
ହଁ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାତ୍ରା ଦେଖିକି ବର୍ତ୍ତମାନ ପହଞ୍ଚିଲୁ। ଭାଇ, ବିଶ୍ୱାସ ହଉନି, ମାନେ ପୀୟୁଷ ସାଙ୍ଗ ସହିତ ମାନେ ବସିକି କଥା ହେଇକି ଭିଡ଼ିଓ କରିକି ଆସିଲୁ।
ଫଟୋଟା ଉଠେଇ ଦେଇ ସବୁ।
ଭାଇ ମାନେ ଭାଇ ପଚାରିଲେ କ'ଣ କରିବ, ମୁଁ କହିଲି ଭ୍ଲଗ୍ କରିଥାନ୍ତି। କହିଲା ଦେଇ ଆମକୁ ଡାକିଲେ ଭିତରକୁ, ମାନେ କେହି ଆସିନଥିଲେ ଭିତରକୁ, ମାନେ ସେଠି ମାନେ କାହାକୁ ଏଲାଉ ବି ନାହିଁ। ତ ଭାଇ ଆମକୁ ଆଣିଲେ, ବସେଇଲେ, କଥା ହେଲେ, ବହୁତ ଖୁସି ହେଲି ସତରେ। ତାପରେ ରାସ୍ତାରେ ଆସିଲା ବେଳେ ସେମାନେ ମାନେ ଭିଲିଆନ୍ ଭାଇ ଦେଖା ହେଲେ, ସେ କହିଲେ କି ସେ ଆମ ଭିଡ଼ିଓ ବି ଦେଖନ୍ତି। ବହୁତ ଖୁସି ହେଲା ସତରେ, ଆଜି ବହୁତ ଖୁସି। ଆଉ ଏବେ ପୁରା କୁହୁଡ଼ି ପୁରା ମାତି ହେଇଛି। ମୋ ମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଚାରିଆଡ଼େ କୁହୁଡ଼ି। ଆଉ ସେପଟେ ଉଞ୍ଚୁକା ସୂର୍ଯ୍ୟ ଉଦୟ ହେଉଛି ହେଲା, ମାନେ ଗାଁର ସୂର୍ଯ୍ୟ ଉଦୟ କେତେ ସୁନ୍ଦର ଦୃଶ୍ୟ, ଆପଣମାନେ କମେଣ୍ଟ କରି କହିବେ ହେଲା। ଆଉ ତମେ ଆଜି ଖୁସି ଅଛ ତ? ହଉ, ତ ଆଜିକା ଦିନ ତ ବହୁତ ସୁନ୍ଦର ଗଲା। ଆଉ ଭିଡ଼ିଓ ବି ଆଜି ପୋଷ୍ଟ ହେବା ପାଇଁ ଲେଟ୍ ହେବ, କାରଣ ମୁଁ ଏବେ ଯାଉଛି। ଏବେ ମୁଁ ଶୋଇମିନି ଆପଣମାନଙ୍କ ପାଇଁ, ମାନେ ରାତି ସାରା ଉଜାଗର ଅଛି। ଏବେ ମୁଁ ଗଲେ ଶୋଇମିନି, ଏମାନେ ଶୋଇବେ ଟିକେ, ମୁଁ ଏଡ଼ିଟିଂ କରିବି, ଭିଡ଼ିଓ ପୋଷ୍ଟ କରି ତାପରେ ଶୋଇମି। ଓକେ, ତବେ ଏ ଭିଡ଼ିଓ ଏଇଠି ରଖୁଛୁ, ବାଇ ବାଇ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।